ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ହାତୀ ମୃତ୍ୟୁ। ଆଖି ବୁଜିଲା କରଞ୍ଜିଆରୁ ଉଦ୍ଧାର ହାତୀ ଛୁଆ। ଅସୁସ୍ଥତା ପାଇଁ ତାର ଚିକିତ୍ସା ଚାଲିଥିଲା। ମୃତ ହାତୀ ଛୁଆର ବୟସ 5ରୁ 6 ବର୍ଷ ହେବା ନେଇ ସୂଚନା ମିଳିଛି। ସେପଟେ ଶିମିଳିପାଳରେ ପୋଷା ହାତୀ ଭବାନୀ ଅସୁସ୍ଥ ହେବାର ଖବର ଆସିଛି। ପ୍ରାୟ ସପ୍ତାହେରୁ ଅଧିକ ସମୟ ହେବ ଭବାନୀ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ଭବାନୀର ବୟସ 60 ଛୁଇଁଲାଣି। ବୟସାଧିକ କାରଣରୁ ସେ ଅସୁସ୍ଥ ହୋଇଛି। 2001ରେ କର୍ଣ୍ଣାଟକରୁ ହାତୀ ଭବାନୀକୁ ଶିମିଳିପାଳ ଅଣାଯାଇଥିଲା। ସେବେଠୁ ତାକୁ ପ୍ରଶିକ୍ଷକ ଦିଆଯାଇ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଅଧିକ ସୂଚନା ପାଇଁ ବାରିପଦାରୁ ଆମ ସହଯୋଗୀ ମାଣିକଲାଲ ପାଣି ଉପସ୍ଥିତ ରହୁଛନ୍ତି। ମାଣିକଲାଲ, ଇଏ ପୋଷା ହାତୀ ଭବାନୀ ବର୍ତ୍ତମାନ 60 ବର୍ଷ ବୟସରେ ପଦାର୍ପଣ କଲାଣି, କିନ୍ତୁ ତାର ଅସୁସ୍ଥତା ବର୍ତ୍ତମାନ ତାକୁ ଆଉ ଆକ୍ଟିଭ କରୁନି। ତ ବର୍ତ୍ତମାନ ସମୟରେ ଚିକିତ୍ସା କେମିତି ତାର ଜାରି ରହିଛି?
ଦେଖନ୍ତୁ ଦୁର୍ଗା ମାଧବ, ଗୋଟେ ଦୁଃଖଦ କଥା ଯେ ଭବାନୀ ଦୀର୍ଘ 25 ବର୍ଷ ଧରିକି ଶିମିଳିପାଳରେ ସିଏ ତାର ନିରନ୍ତର ଭାବେ ସିଏ ସେବା ଯୋଗାଇ ଦେଇଥିଲା ଶିମିଳିପାଳକୁ। ସେ 2001 ମସିହାରେ କର୍ଣ୍ଣାଟକରୁ ଏମାନେ ପୋଷା ହାତୀ ଭାବେ ଆସିଥିଲେ। ୟା ସହିତ ମହେନ୍ଦ୍ର ଆସିଥିଲା, ଭବାନୀ ଆସିଥିଲା। ମହେନ୍ଦ୍ର ଗତ 13 ତାରିଖ, ଜାନୁଆରୀ 13 ତାରିଖରେ ମହେନ୍ଦ୍ରର ମୃତ୍ୟୁ ହେଇଥିଲା। ଦନ୍ତା ହାତୀ ସିଏ ଥିଲା, କିନ୍ତୁ ଭବାନୀ ମାଇ ହାତୀ। କୁହାଯାଏ ମହେନ୍ଦ୍ରର ସିଏ ସ୍ତ୍ରୀ ବୋଲି ଏପରିକି କୁହାଯାଏ। କିନ୍ତୁ ଏଇ ଯୋଉ ଗତ ସପ୍ତାହ ହେଲାଣି ଯୋଉ ଭବାନୀ ଅସୁସ୍ଥ ହୋଇପଡିଛି, ବୟସ ପାଖାପାଖି 60ରୁ ଉର୍ଦ୍ଧ୍ୱ ହେଲାଣି। ତ ଅତ୍ୟଧିକ ବୟସ ଅନୁସାରେ ସିଏ ଆଉ ଚଲାବୁଲା ଠିକ ଭାବେ କରିପାରୁନି, ପାଖକୁ ଚରିବାକୁ ମଧ୍ୟ ଯାଇପାରୁନାହିଁ। ତାକୁ କିଛି ଖାଇବାକୁ ଦିଆହେଇଥିଲା। ଡାକ୍ତରୀ ଟିମ୍, ଶିମିଳିପାଳ ସ୍ୱତନ୍ତ୍ର ଯୋଉ ଡାକ୍ତରୀ ଟିମ୍ ଅଛନ୍ତି, ସେମାନେ ଭବାନୀର ଚିକିତ୍ସା ମଧ୍ୟ ଜାରି ରଖିଛନ୍ତି। ତାକୁ ଔଷଧ ଦିଆହଉଛି, କିଛି ଖାଇବାକୁ ଦିଆହେଇଥିଲା, କଦଳୀ ଦିଆହେଇଥିଲା, ନଡା ଦିଆହେଇଥିଲା, କିନ୍ତୁ ସେ ଅଳ୍ପ ଖାଉଛି, କିଛି ଖାଇପାରୁନାହିଁ। ଯାହା ଆମ ପାଖରେ ଖବର ଅଛି, ତାକୁ ଯୋଉ ସବୁ ଚେନରେ ବନ୍ଧା ହୁଏ ହାତୀମାନଙ୍କୁ, ଚେନ୍ ମଧ୍ୟ ଖୋଲି ଦିଆହେଇଛି। ଭବାନୀ ଏବେ ଅସୁସ୍ଥତାରେ ରହିଛି, କିନ୍ତୁ ତାର ଚିକିତ୍ସା ମଧ୍ୟ ଜାରି ରହିଛି। ଆଉ ସବୁଠୁ ବଡ କଥା ହେଲା, 25 ବର୍ଷ ଧରିକି ନିରନ୍ତର ଭାବେ ଶିମିଳିପାଳରେ ସେବା ଯୋଗାଉଥିଲା ଏବଂ ଯେମିତିକି କାଠ ମାଫିଆଙ୍କୁ ଯୋଉ ଟ୍ରାକିଂ କରାଯାଏ କିମ୍ବା ଯୋଉ ବନ୍ୟଜନ୍ତୁ ଟ୍ରାକିଂ କରାଯାଏ, ତା ସହିତ
କେଉଁ କେଉଁ ବିଶେଷ କାର୍ଯ୍ୟରେ ତାକୁ ନିୟୋଜିତ କରାଯାଉଥିଲା?
ତେଣୁ ଏଇ ସବୁ ଯୋଉ ହାତୀ, ସବୁ ପୋଷା ହାତୀ ଅଛନ୍ତି, ଏମାନଙ୍କୁ ଯୋଉ କାଠ ମାଫିଆ ତାଙ୍କୁ ଯୋଉ ଘଞ୍ଚ ଜଙ୍ଗଲ ଭିତରେ ଖୋଜିବା କିମ୍ବା ବନ୍ୟଜନ୍ତୁଙ୍କୁ ଯେତେବେଳେ ଅନ୍ୟ ଯୋଉ ଯେତେବେଳେ ହାତୀ ପଲ ଯେତେବେଳେ ଉତ୍ପାତ ହୁଅନ୍ତି, ମାରପିଟ ଲାଗନ୍ତି, ସେତେବେଳେ ଏଇ ହାତୀ, ଏଇ ଯୋଉ କୁଙ୍କି ହାତୀ, ଏମାନେ ଟ୍ରେଣ୍ଡ ହାତୀ, ଏମାନଙ୍କୁ ତା ଭିତରେ ଚଢାଯାଏ ଅନ୍ୟ ହାତୀ ମାନଙ୍କୁ ଜବତ କରିବା ପାଇଁ। ଏବଂ ଯୋଉ ଘଞ୍ଚ ଜଙ୍ଗଲରେ ଯେପରିକି ଟ୍ରାକିଂ କରାଯାଏ, ବାଘ ଟ୍ରାକିଂ କରାଯାଏ, ବାଘ ଗଣନି କରାଯାଏ, ଯୋଉଠି ଅପହଞ୍ଚ ଇଲାକାରେ ସେଇ ସବୁ ସ୍ଥାନକୁ ଏଇ ଭବାନୀ ପିଠିରେ ବନ କର୍ମଚାରୀ ମାନେ ବସିକି ଯାଆନ୍ତି ଏବଂ ତା ବନ ସବୁ ଟ୍ରାକିଂରେ କାର୍ଯ୍ୟରେ ନିୟୋଜିତ ହୁଅନ୍ତି। ଭବାନୀ ଅତି ଶାନ୍ତ ଆଉ ସରଳ, ଯେହେତୁ ମାଇ ହାତୀ, ଭବାନୀ ବହୁତ ଶାନ୍ତ ଥିଲା।
ମାଣିକଲାଲ, 2001ରୁ ଯଦି ଦେଖିବା ଭବାନୀ ସେବା ଯୋଗାଇ ଦେଇ ଆସିଛି ବନ ବିଭାଗକୁ ନିରନ୍ତର ଭାବରେ, ତାକୁ ନେଇକି ବନ ବିଭାଗର ପ୍ରତିକ୍ରିୟା କଣ ବର୍ତ୍ତମାନ ସମୟରେ ରହୁଛି?
ଦେଖନ୍ତୁ, ଆମେ ସିଧାସଳଖ ତ ବନ ଆରସିସିଏଫଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ପାଇପାରୁନୁ, କିନ୍ତୁ ଆମ ପାଖେ ଯାହା ପାଖେ ସୂଚନା ଅଛି, ତାର ଚିକିତ୍ସା ଜାରି ରହିଛି। ଅତ୍ୟଧିକ ବୟସ ଅଛି। ଆଉ ଭବାନୀ ଦେଖନ୍ତୁ, ଆଉ ଗୋଟେ କଥା କୁହାହଉଛି, ଯୋଉ ପରିବେଶବିତ ମାନେ ଅଛନ୍ତି ତାଙ୍କୁ କହିବା ମୁତାବକ ଯୋଉ ବନ୍ୟଜନ୍ତୁଙ୍କ ମଧ୍ୟରେ ଗୋଟେ ପ୍ରକାର ଭାବର, ତାଙ୍କ ପାଖରେ ଗୋଟେ ଭାବର ଆଦାନ ପ୍ରଦାନ ଥାଏ। ଯଦି ତ ସେମାନେ କଥା କହିପାରନ୍ତିନି। ୟାରି ଭିତରେ 13 ତାରିଖରେ ଯେତେବେଳେ ମହେନ୍ଦ୍ର ଯୋଉ ଅଣ୍ଡିରା ହାତୀ, ଯୋଉ ଦନ୍ତା ହାତୀର ମୃତ୍ୟୁ ହେଇଛି, ଭବାନୀକୁ ମଧ୍ୟ ଶକ୍ ଲାଗିଛି, ଯେହେତୁ ତାର ସ୍ୱାମୀ ବୋଲି କୁହାଯାଏ ସିଏ, ତେଣୁ ତ ଶକ୍ରେ ବି ମଧ୍ୟ ଥାଇପାରେ। ଆଖିରୁ ତାର ଲୁହ ଝରୁଛି, ଆଖିରେ ନେଞ୍ଜେଳା ହେଇସାରିଲାଣି ଭବାନୀର, ଏଇଭଳି ପରିସ୍ଥିତି। ତାପରେ ଆଉ ଗୋଟେ କଥା ମଧ୍ୟ, ଶିମିଳିପାଳରେ ଅତ୍ୟଧିକ ଥଣ୍ଡା ପଡିଛି, 0 ଡିଗ୍ରୀ ପର୍ଯ୍ୟନ୍ତ ଶିମିଳିପାଳରେ ଥଣ୍ଡା ପଡୁଛି, ବରଫ ଏବେ ହେଇଯାଉଛି ଶିମିଳିପାଳ ପାଣି।
ଯେହେତୁ ଭବାନୀ ଅସୁସ୍ଥ ରହିଛି, ତାର ଚିକିତ୍ସା ମଧ୍ୟ ବନ ବିଭାଗ ତରଫରୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାଣିକଲାଲ।